ଆମେ ଏଇ ମୁଦ୍ଦା ନେଇକି ଆସିଛୁ ଯେ ବାଲେଶ୍ୱର ସଦରର ଡେଭଲପମେଣ୍ଟ କରିବା, ବାଲେଶ୍ୱରର ପ୍ରଥମେ ଡ୍ରେନେଜ୍ ସିଷ୍ଟମକୁ ବଦଳେଇବା, କାରଣ ବାଲେଶ୍ୱରରେ ଅଳ୍ପ ବର୍ଷାରେ ଡ୍ରେନେଜ୍ ସିଷ୍ଟମର ଯେହେତୁ ଡେଭଲପମେଣ୍ଟ ନାହିଁ, ତେଣୁ ବାଲେଶ୍ୱର ଜଳମୟ ହେଉଛି। ତେଣୁ ପ୍ରଥମ ଏମ୍ ହେଲା ମୋର ଡ୍ରେନେଜ୍ ସିଷ୍ଟମକୁ ବାଗେଇବି ଏବଂ ବାଲେଶ୍ୱରର ପିଲାମାନେ ଏଜୁକେଟେଡ଼ ହେଲେ ମଧ୍ୟ ସେମାନେ ବାହାରକୁ ଯାଇ ଦାଦନ ଖଟୁଛନ୍ତି, ତେଣୁ ଶିକ୍ଷାଟାକୁ ଡେଭଲପ୍ କରିବାକୁ ଚେଷ୍ଟା କରିବି ଏବଂ ବାଲେଶ୍ୱର ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି ତାକୁ ପୁନର୍ବାର ଚାଲୁ କରିବା ପାଇଁ ଚେଷ୍ଟା କରିବି।
ଦୁଇ ଜଣ ବିଧାୟକ, ଆପଣ ନବାଗତ ପ୍ରାର୍ଥୀନୀ, କେମିତି ଲଢ଼ିବେ?
ଲଢ଼େଇ କିଭଳି ହେବ ଏଥର କଂଗ୍ରେସ?
ଶୁଣନ୍ତୁ, ଦୁଇ ଜଣ ଆପଣ କହିବାକୁ ଗଲେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ସେମାନେ ମଧ୍ୟ ନବାଗତା କହିବାକୁ ଗଲେ। ଆପଣ ବିଜେଡ଼ିର ପ୍ରାର୍ଥୀ, ସେ ହେଉଛନ୍ତି ସ୍ୱରୂପ ଦାସ। ତେଣୁ ସେ ହେଉଛନ୍ତି 3 ବର୍ଷର MLA ଏବଂ ଆପଣଙ୍କର ମାନସ ଦତ୍ତ, ସେ କେବଳ ବାଇ ଇଲେକ୍ସନରେ ତାଙ୍କ ବାପାଙ୍କର ଡେଥ୍ ପରେ ସେ ଲଢ଼ିଥିଲେ। ତେଣୁ ମୁଁ ଜାଣିବାରେ ସେମାନେ କୌଣସି ଏତେ ହେଭି ୱେଟ୍ର ପାର୍ଟି ନୁହନ୍ତି। ତେଣୁ ମୁଁ ତାଙ୍କୁ କଣ୍ଟେଷ୍ଟ କରିପାରିବି, ଯେହେତୁ ମୁଁ ବି ରାଜନୈତିକ ପରିବାରରୁ ବିଲଙ୍ଗସ୍ କରୁଛି। ତେଣୁ ରାଜନୀତି ଉପରେ ମୋର ମଧ୍ୟ ଜ୍ଞାନ ମୁଁ ଅର୍ଜନ କରିଛି ମୋ ଶ୍ୱଶୁରଙ୍କଠୁ।
ମହିଳା କ୍ୟାଣ୍ଡିଡେଟ୍ ହିସାବରେ କିଭଳି ଆଗକୁ ବଢ଼ିବେ? ଆପଣ ଭାବୁଛନ୍ତି କି ମହିଳାଙ୍କ ଭୋଟ ଆପଣଙ୍କ ସପକ୍ଷରେ?
ନିଶ୍ଚୟ, କାରଣ ବର୍ତ୍ତମାନ ବିଜେଡ଼ି ସରକାର କେବଳ ମହିଳାଙ୍କ ନାଁରେ ହିଁ ଭୋଟ ନେଉଛି। ମହିଳା ସଶକ୍ତିକରଣ, ମହିଳା ସଶକ୍ତିକରଣର ମାନେ କ'ଣ? ସେ ତ ମହିଳାଙ୍କୁ ଡେଭଲପମେଣ୍ଟ କରିବା ବଦଳରେ ମହିଳାମାନେ ନିର୍ଯାତିତ ହେଉଛନ୍ତି ଏବଂ ମହିଳାମାନେ ନିଷ୍ପେଷିତ ବି ହେଉଛନ୍ତି। ତେଣୁ ସବୁ ତ କେସ୍ ବିଜେଡ଼ି ସରକାରଙ୍କ ଦ୍ୱାରା ହିଁ ହେଉଛି। ତାଙ୍କର ମନ୍ତ୍ରୀ, ତାଙ୍କର ସମସ୍ତେ ସେଥିରେ ଅଛନ୍ତି। ତେଣୁ ମୁଁ ଜଣେ ମହିଳା ହିସାବରେ ମହିଳାମାନଙ୍କର ପ୍ରୋବ୍ଲେମ୍ସକୁ ସଲ୍ଭ ଆଉଟ୍ କରିପାରିବି ବୋଲି ଚେଷ୍ଟା କରୁଛି।